ଖୁସି ରହିବା ପାଇଁ ଯୋଗ, ନାଦ ଯୋଗ। ଆଧୁନିକ ବିଜ୍ଞାନ ଏକଥା ପ୍ରମାଣିତ କରୁଛି, ସମଗ୍ର ଅସ୍ତିତ୍ୱଟି କେବଳ ଏକ ସ୍ପନ୍ଦନ ମାତ୍ର। ଯଦି କିଛି ବି ସ୍ପନ୍ଦିତ ହୁଏ, ତେବେ ଏକ ଧ୍ୱନି ସୃଷ୍ଟି ହେବାଟା ସ୍ୱାଭାବିକ। ତେଣୁ ସମଗ୍ର ଅସ୍ତିତ୍ୱଟି ହିଁ ଏକ ଧ୍ୱନି। ଧ୍ୱନିଗୁଡ଼ିକର ଏ ଜଟିଳ ସମ୍ମିଶ୍ରଣ ମଧ୍ୟରେ ମୂଳ ଧ୍ୱନିଗୁଡ଼ିକ ହେଉଛି
A, U and M.
ନିଜ ଜିଭକୁ ବ୍ୟବହାର ନ କରି ଆପଣ କେବଳ ଏହି ତିନୋଟି ଧ୍ୱନି ହିଁ ବାହାର କରିପାରିବେ।
A, U and Ma.
ପାଟି ଭିତରେ ଜିଭକୁ ବିଭିନ୍ନ ଜାଗାରେ ରଖି ଆପଣ ଏହି ତିନୋଟି ଧ୍ୱନିକୁ ମିଶାଇ ବିଭିନ୍ନ ପ୍ରକାର ଶବ୍ଦ ସୃଷ୍ଟି କରିଥାନ୍ତି।
A, U and M.
ହେଉଛି ଆପଣ ଉଚ୍ଚାରଣ କରୁଥିବା ସମସ୍ତ ଧ୍ୱନିଗୁଡ଼ିକର ଆଧାର। ଏଗୁଡ଼ିକୁ ମୂଳ ଧ୍ୱନି ବା ସାର୍ବଭୌମିକ ଧ୍ୱନି ବୋଲି କୁହାଯାଇଛି। ଏହି ତିନୋଟି ଧ୍ୱନିକୁ ଏକାଠି ଉଚ୍ଚାରଣ କଲେ ଆପଣ ପାଇବେ।
Om.
ଏହି ତିନୋଟି ଧ୍ୱନିକୁ ହିଁ ଆମ ସିଷ୍ଟମ ସ୍ୱାଭାବିକ ଭାବରେ ଉଚ୍ଚାରଣ କରିପାରିବ। ଏହି ତିନୋଟି ଶବ୍ଦର ସଠିକ୍ ଉଚ୍ଚାରଣ କଲେ ଆପଣଙ୍କ ଦେହର ବିଭିନ୍ନ ଦିଗଗୁଡ଼ିକ ସକ୍ରିୟ ଓ ଉର୍ଜାବାନ ହୋଇଯାଆନ୍ତି। ଲକ୍ଷ୍ୟ କରିବେ, ଆ ଧ୍ୱନିର ଉଚ୍ଚାରଣ କଲେ କମ୍ପନ ନାଭିର ଠିକ୍ ତଳୁ ଆରମ୍ଭ ହୁଏ ଏବଂ ଦେହ ସାରା ବ୍ୟାପି ଯାଇଥାଏ, କାରଣ କେବଳ ଏଇଠାରେ ହିଁ ସମସ୍ତ 72,000 ନାଡ଼ି ବା ଉର୍ଜାର ପଥ ସବୁ ମିଶନ୍ତି ଏବଂ ଆଉଥରେ ଖେଳେଇ ହୋଇଯାଆନ୍ତି। ଏହା ଦେହର ରକ୍ଷଣାବେକ୍ଷଣ କେନ୍ଦ୍ର। ଆ ଶବ୍ଦର ଉଚ୍ଚାରଣ ଏହାକୁ ମଜବୁତ କରିଥାଏ। ଉ ଉଚ୍ଚାରଣ କଲେ ଦେଖିବେ ଆପଣଙ୍କ ଧ୍ୟାନ ସେ ବିନ୍ଦୁକୁ ଯିବ ଯେଉଁଠାରେ ପଞ୍ଜରା ମିଶିଥାନ୍ତି। ତାର ଠିକ୍ ତଳେ ନରମ ସ୍ଥାନଟିଏ ଥାଏ। ଏଠାରୁ କମ୍ପନ ଆରମ୍ଭ ହୋଇ ଉପର ଆଡ଼କୁ ଯାଇଥାଏ। ଯେବେ ଆପଣ ଉଁ ଧ୍ୱନିର ଉଚ୍ଚାରଣ କରନ୍ତି, କମ୍ପନ ଆପଣଙ୍କ ଗଳା ଗହ୍ୱରରୁ ଆରମ୍ଭ ହୋଇ ଦେହର ଉପରି ଭାଗକୁ ବ୍ୟାପି ଯାଇଥାଏ। ଏ ତିନୋଟି ଧ୍ୱନିର ଉଚ୍ଚାରଣ କଲେ ଅନେକ ଲାଭ ମିଳିଥାଏ। ଯଦି ଆପଣ ଭୋଗୁଛନ୍ତି ମାନସିକ ଅଶାନ୍ତି, ଯେପରିକି ଅତ୍ୟଧିକ ଭୟ, ଖରାପ ସ୍ୱପ୍ନ, ଅସ୍ଥିର ମନ ଓ ଦେହ, ଯଦି ଆପଣଙ୍କର ସାଧାରଣ ସ୍ୱାସ୍ଥ୍ୟ ହିଁ ଦୁର୍ବଳ, ବାରମ୍ବାର ରୋଗରେ ପଡ଼ୁଛନ୍ତି, ବିଶେଷ କରି ଯେଉଁ ପିଲାମାନଙ୍କ ପାଖରେ ଏକାଗ୍ରତାର ଅଭାବ ରହିଛି, ଦୈନିକ ଏ ଧ୍ୱନିଗୁଡ଼ିକର ଉଚ୍ଚାରଣ କିଛି ମିନିଟ୍ ପାଇଁ ବହୁତ ଫରକ ପକାଇବ। ଏ ତିନୋଟି ମୂଳ ଧ୍ୱନିର ଉଚ୍ଚାରଣ ଆପଣଙ୍କ ଫୁସ୍ଫୁସ୍ର ତିନୋଟି ଭାଗକୁ ଅଲଗା ଅଲଗା ସକ୍ରିୟ କରିଥାଏ, ଯାହାଫଳରେ ଦେହର ତିନୋଟି ମୌଳିକ ଭାଗ କ୍ରିୟାଶୀଳ ହୋଇଥାଏ: ନିମ୍ନ ଭାଗ, ମଧ୍ୟଭାଗ ଏବଂ ଉପରିଭାଗ। ଏହା ଆବଶ୍ୟକୀୟ ମୂଳଦୁଆ ଗଢ଼ିଥାଏ ଆପଣଙ୍କ ପାଇଁ ଏକ ସୁଖଦ ଏବଂ ଆନନ୍ଦପୂର୍ଣ୍ଣ ଅସ୍ତିତ୍ୱ ନିମନ୍ତେ।
ଅଭ୍ୟାସ ପାଇଁ ସର୍ବୋତ୍କୃଷ୍ଟ ଅବସ୍ଥା ଏବଂ ଆପଣଙ୍କ ଗ୍ରହଣୀୟତାକୁ ବହୁଗୁଣିତ କରିବା ପାଇଁ କିଛି ନିର୍ଦ୍ଦେଶାବଳୀ। ଦୟାକରି ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ମୋବାଇଲ ଫୋନଗୁଡ଼ିକ ସାଇଲେଣ୍ଟ କିମ୍ବା ସୁଇଚ୍ ଅଫ୍ ମୋଡ୍‌ରେ ରହିଛି। ପେଟ ଭର୍ତ୍ତି ଥିଲେ କିମ୍ବା ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ଏହି କାର୍ଯ୍ୟକ୍ରମରେ ବସନ୍ତୁ ନାହିଁ। ନିଜ ମେରୁଦଣ୍ଡକୁ ଆରାମଦାୟକ ଭାବେ ସିଧା ରଖି ହାତକୁ ଅଲଗା ଅଲଗା ଏବଂ ପାପୁଲିକୁ ଖୋଲା ରଖି ଚକା ପକାଇ ବସନ୍ତୁ। ଏହି ସର୍ତ୍ତଗୁଡ଼ିକ ଆପଣଙ୍କୁ ଗ୍ରହଣୀୟତାର ଏକ ଉଚ୍ଚତର ଅବସ୍ଥାରେ ରହିବାକୁ ପ୍ରସ୍ତୁତ କରିବ ଏବଂ ଅଭ୍ୟାସରୁ ଅଧିକ ଲାଭ କରାଇବ। ଏହି ଅଭ୍ୟାସଗୁଡ଼ିକ ଅତ୍ୟନ୍ତ ନିରାପଦ ଏବଂ ସରଳ। ଏହାକୁ ଯେ କେହି ବି କରିପାରିବେ। ଏହି ଅଭ୍ୟାସକୁ 7 ବର୍ଷ ଏବଂ ତା'ଠାରୁ ଅଧିକ ବୟସର ଯେକୌଣସି ବ୍ୟକ୍ତି କରିପାରିବେ। ଯଦି ଆପଣ ଚଷମା ପିନ୍ଧନ୍ତି, ଯୋଗ ଅଭ୍ୟାସ କରିବା ବେଳେ ଦୟାକରି ତାହା କାଢ଼ି ଦିଅନ୍ତୁ।
ଚେକା ପକାଇ ବସନ୍ତୁ। ନିଜ ହାତ ପାପୁଲିକୁ ଉପର ଆଡ଼କୁ କରି ଜଙ୍ଘ ଉପରେ ରଖନ୍ତୁ। ଅଭ୍ୟାସ ଆରମ୍ଭ କରିବା ପୂର୍ବରୁ ଧ୍ୟାନପୂର୍ବକ ନିର୍ଦ୍ଦେଶଗୁଡ଼ିକୁ ଶୁଣନ୍ତୁ। ନିଜ ମୁହଁକୁ ପୂରାପୂରି ଖୋଲି ଉଚ୍ଚାରଣ କରନ୍ତୁ। ଏ ଧ୍ୱନି ସହିତ ପୂରା ଶ୍ୱାସ ଛାଡ଼ନ୍ତୁ। ଏହାକୁ 7 ଥର କରିବା। ତାପରେ ଓଠକୁ ଗୋଲାକାର କରି ଏ ଧ୍ୱନିର ଉଚ୍ଚାରଣ କରନ୍ତୁ। ଏ ଧ୍ୱନି ସହିତ ପୂର୍ଣ୍ଣ ଶ୍ୱାସ ଛାଡ଼ନ୍ତୁ। ଏହା ବି 7 ଥର କରିବା।
ତାପରେ ମୁହଁକୁ ବନ୍ଦ କରି ଉଚ୍ଚାରଣ କରନ୍ତୁ। ଉଚ୍ଚାରଣ କରନ୍ତୁ 7 ଥର। ଏମିତି କରିବା ସମୟରେ ଧ୍ୟାନ ଦିଅନ୍ତୁ ଯେ କମ୍ପନ ଦେହର କେଉଁ ଭାଗରେ ହେଉଛି। ଆ ଧ୍ୱନି ଆପଣଙ୍କ ନାଭିର ଆଖପାଖରେ, ଉ ଧ୍ୱନି ପଞ୍ଜରା ମିଶୁଥିବା ବିନ୍ଦୁରେ, ଆଉ ଧ୍ୱନି ଆପଣଙ୍କ ଗଳାଗହ୍ୱରର ଆଖପାଖରେ କେନ୍ଦ୍ରିତ ହୋଇଥାଏ। ଆସନ୍ତୁ ଏକା ସାଙ୍ଗରେ କରିବା। ପାପୁଲିକୁ ଉପରକୁ ରଖି ମେରୁଦଣ୍ଡକୁ ଆରାମଦାୟକ ଭାବେ ସିଧା ରଖନ୍ତୁ। ଆଖି ବନ୍ଦ କରନ୍ତୁ।
ସମୟ ନିଅନ୍ତୁ, ଆରାମରେ, ଧୀରେ, ବହୁତ ଧୀରେ ନିଜର ଆଖି ଖୋଲନ୍ତୁ। ଆନନ୍ଦ କେବେ କ୍ୱଚିତ ଘଟିବାର ଘଟଣା ନୁହେଁ। ଇଏ କୌଣସି ଉପଲବ୍ଧି କିମ୍ବା ସିଦ୍ଧି ମଧ୍ୟ ନୁହେଁ। ଏହା ଆପଣଙ୍କ ଜୀବନର ସ୍ୱାଭାବିକ ପରିବେଶ ହେବା ଉଚିତ। ଆପଣ ଆନନ୍ଦିତ ଥିଲେ ଆପଣଙ୍କ ପୁରା ଜୀବନ ଏକ ଉତ୍ସବ ହୋଇଯାଏ।